ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ବାଲିମାଫିଆଙ୍କ ଆତଙ୍କ ରାଜ, ତହସିଲ ପ୍ରଶାସନ ସାଜିଛି ବିରାଡ଼ି ବୈଷ୍ଣବ। ଯଦି ଭେଡ଼ କ୍ଷେତ ଖାଏ, ଚାଷୀ କହିବ ବା କାହାକୁ? ଠିକ୍ ସେହିଭଳି ଘଟଣା ଘଟୁଛି କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଥିବା ବାଲିଘାଟଗୁଡ଼ିକରୁ। ଯେଉଁ ବାଲିଘାଟ ନିଲାମ ହୋଇଥିଲା, ନିଲାମଧାରୀ କେତେ ସିଏମ୍ ବାଲି ଉଠାଇଲେଣି ତାହା ପ୍ରଶାସନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଜଣାଉନାହାନ୍ତି। ଗ୍ରାମବାସୀଙ୍କ କଥା ପଚାରେ ବା କିଏ? ଅନ୍ୟପଟେ କିଶନନଗର ତହସିଲ ଅଧୀନସ୍ଥ ମହାନଦୀ କୂଳରେ ଅବସ୍ଥିତ ଗ୍ରାମ ଉତ୍ତର କୂଳରୁ ଆରମ୍ଭ କରି ବାବୁଜଙ୍ଗ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ଆଡ଼ସ୍ଥଳୀ। ଚୋରାରେ ମହାନଦୀରୁ ବାଲି ଉଠାଇ ଦିନ ଦ୍ୱିପ୍ରହରରେ ବିକ୍ରି ହେଉଛି, ଅଥଚ ପ୍ରଶାସନର ଆଖି ଥାଇ ମଧ୍ୟ ଅନ୍ଧ ସାଜିଛି। ଅନ୍ୟପଟେ ହାଇୱା ଦ୍ୱାରା ଦିନ ରାତି ବାଲି ଚାଲାଣ ଯୋଗୁଁ କିଶନନଗର ଅଞ୍ଚଳରେ ଛୋଟମୋଟ ଦୁର୍ଘଟଣା ନିତିଦିନିଆ ଘଟଣା। କିଶନନଗର ସୋମପୁର ରାସ୍ତା ଫାଟିକି ଆଁ କଲାଣି, ତଥାପି ପ୍ରଶାସନର ଚେତା ପଶୁନାହିଁ। ସର୍ବସାଧାରଣରେ ଆଲୋଚନା ହେଉଛି, ଦୁର୍ଦ୍ଦାନ୍ତ ଅପରାଧୀ ରାଜନୈତିକ ଦଳର ଛତ୍ରଛାୟାରେ ବେପାର ହେଉଥିବାରୁ ପ୍ରଶାସନ ଚୁପ୍ ରହୁଛି। ତହସିଲଦାର ଏହି ବିଷୟରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। ଏହିଥିରୁ ଆପଣ ବିଚାର କରନ୍ତୁ, କାହା ସ୍ୱାର୍ଥରେ ବାଧା ଆସିବ ଯେଉଁଥିପାଇଁ ତହସିଲଦାର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। କଟକ ସଦରରୁ ମାନସ ରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।